ଜୟ ଜଗନ୍ନାଥ।
ଅମିତ ଶାହ କରିଛି, ଏ ଆଇନ ଠିକ ନୁହେଁ। ବର୍ତ୍ତମାନ ଯୋଉ 10 ବର୍ଷ ଜେଲ ଦେଇ ଦଉଛି ଆମକୁ, ଦଣ୍ଡ ଯୋଉ କରିଛି 10 ବର୍ଷ ଆଉ 7 ଲକ୍ଷ ଜୋରିମାନା। 10 ବର୍ଷ ପରେ ଆମର ଜେଲରୁ ଖଟିକି ଆସିଲା ବେଳକୁ ପିଲା ଛୁଆ କେହି ନଥିବେ। ପିଲା ଛୁଆ କୁଆଡେ ଯିବନି, ପିଲା ଛୁଆ କୁଆଡେ ଭିକ ମାଗିବେନି। ବର୍ତ୍ତମାନ ସେଇଭଳିଆ ଆଇନ କରିଛି। ଏରା ଟୋଟାଲ ଏରା ସବୁ ବନ୍ଦ କରାଯାଉ ଏ ଆଇନ।
ଆଉ ଯଦି ଆମ ପାଖରେ 10 ଲକ୍ଷ ଥାନ୍ତା, ତ ଆମେ ଗୋଟେ ଗୋଟେ ମାଲିକ ହୁଅନ୍ତୁ। ଆମେ ଡ୍ରାଇଭର କାହିଁ ଗାଡ଼ି ଚଲାନ୍ତୁ? ଆମେ 10 ଲକ୍ଷ ମାଲିକ ବସନ୍ତୁ, ଗାଡ଼ି କାହିଁ ଚଲେଇଲୁ? ଏ ସରକାରଙ୍କ କଳା ଆଇନଟା ବନ୍ଦ କରାଯାଉ, ଆମକୁ କିଛି ସୁରକ୍ଷା ଦିଆଯାଉ। ଏ ବାଟ ସରକାର ଆମର କିଛି ଦରକାର ନାହିଁ।
ଆଜିଠାରୁ ସମଗ୍ର ଭାରତରେ ଡ୍ରାଇଭର ସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ହିଟ୍ ଆଣ୍ଡ ରନ୍ ମାମଲାରେ ନୂଆ ନିୟମକୁ ଡ୍ରାଇଭର ମହାସଂଘ ବିରୋଧ କରି ଏହି ଆନ୍ଦୋଳନର ଡାକରା ଦେଇଛନ୍ତି। ନୂଆ ଆଇନ ଅନୁସାରେ ହିଟ୍ ଆଣ୍ଡ ରନ୍ ପାଇଁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହ 7 ଲକ୍ଷ ଟଙ୍କା ଫାଇନ୍ ଆଦାୟ କରାଯିବ। ଏତେ ପରିମାଣର ଟଙ୍କା ଡ୍ରାଇଭରମାନେ କେଉଁଠୁ ଆଣିବେ ବୋଲି ପ୍ରଶ୍ନ କରିଛନ୍ତି।
ମୋ ନାଁ ବାବୁଲା ତ୍ରିପାଠୀ, ଓଡ଼ିଶା ଡ୍ରାଇଭର ମହାସଂଘର ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ଦାୟିତ୍ୱରେ। ନା କେବଳ ଖୋର୍ଦ୍ଧା ଜିଲ୍ଲା ନୁହଁ, ସାରା ଭାରତବର୍ଷରେ ସମସ୍ତ ଡ୍ରାଇଭର ସମାଜ ଏକତ୍ରିତ ହୋଇଛନ୍ତି, ସଂଗଠିତ ହୋଇଛନ୍ତି, ଯେଉଁଟାକି କେନ୍ଦ୍ର ସରକାରଙ୍କର ଯେଉଁଟା କାଲା କାନୁନ କରିଛନ୍ତି ହିଟ୍ ଆଣ୍ଡ ରନ୍, ତାକୁ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଭାରତର ସମସ୍ତ ଡ୍ରାଇଭର ବିରୋଧ କରୁଛନ୍ତି। ଏ ଆଇନକି ଉଚ୍ଛେଦ ଉଦ୍ଦେଶ୍ୟରେ ଏହି ଧର୍ମଘଟ ଡାକରା ଦିଆଯାଇଛି। ତା ସହିତ ଓଡ଼ିଶା ସରକାରଙ୍କୁ ମଧ୍ୟ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଦିଆଯାଇଥିଲା, ଦାବିପତ୍ର ଦିଆଯାଇଥିଲା। ଗୋଟିଏ ଦାବିକି ମାନିଥିଲେ, ଯେଉଁଟାକି ଡ୍ରାଇଭରଟି ଯଦି ଦୁର୍ଘଟଣା ଜନିତ ମୃତ୍ୟୁ ହୁଏ, ତାହେଲେ ତାଙ୍କ ପରିବାର ବର୍ଗଙ୍କୁ 4 ଲକ୍ଷ ଟଙ୍କା ଦିଆଯିବ। ସେ କଥା ଯେମିତି କଥା ଥିଲା, କଥା ସେମିତି ପାଣିର ଗାର ହୋଇଗଲା। ଅର୍ଥାତ୍ ଓଡ଼ିଶା ସରକାର ବାକ୍ୟ ବୀର ହେଲେ, କର୍ମବୀର ହେଲେ ନାହିଁ, କର୍ମରେ କରିକି ଦେଖେଇଲେ ନାହିଁ। ତେଣୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଅନୁରୋଧ ଯେ ଆମର ଯେଉଁ ଡ୍ରାଇଭରଟିଏ ଦେହାନ୍ତ କରୁଛି, ଦୁର୍ଘଟଣା ଜନିତ ମୃତ୍ୟୁ ଘଟୁଛି, ତା ପରିବାର ବର୍ଗଙ୍କୁ କେମିତି ଯଥାଶୀଘ୍ର 4 ଲକ୍ଷ ଟଙ୍କା ଯେଉଁ ଅନୁଦାନ ରାଶି ଆପଣ ଘୋଷଣା କରିଥିଲେ, ତାକୁ ଦେବା ପାଇଁକା ସାହାଯ୍ୟ କରନ୍ତୁ ବା ଦିଅନ୍ତୁ। ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ, ଏଇ ଯେଉଁ କରିଛନ୍ତି ଆଇନ, ହିଟ୍ ଆଣ୍ଡ ରନ୍ ଆଇନ, ତାକୁ ମଧ୍ୟ ଉଚ୍ଛେଦ କରନ୍ତୁ। ନଚେତ୍ ଆଜିଠାରୁ ସାରା ଭାରତରେ ଆରମ୍ଭ ହୋଇଛି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ଓଡ଼ିଶା ଡ୍ରାଇଭର ମହାସଂଘ ମଧ୍ୟ ସମସ୍ତ ଡ୍ରାଇଭର ସହିତ, ସଂଗଠନ ସହିତ ଜଡ଼ିତ ଅଛି, ସଂଗଠିତ ରହିଛି, ସମର୍ଥନ କରୁଛି। ଦେଖନ୍ତୁ, ଡ୍ରାଇଭରମାନଙ୍କ ପାଇଁ କେବଳ ଡ୍ରାଇଭର ବୋଲି କହିଲେ ହେବନି, ଯେଉଁମାନେ ମାଲିକ ମଧ୍ୟ ସେମାନେ ମଧ୍ୟ ଗାଡ଼ି ଚଲାଉଛନ୍ତି। ଏଠି କଥା ହେଉଛି, ଯଦି ଜଣେ ଡ୍ରାଇଭର ଗାଡ଼ି ଚଲାଇବା ସମୟରେ ଯଦି କାହାକୁ ଦୁର୍ଘଟଣା କରେ, ସରକାରଙ୍କ ନିୟମ ଅନୁଯାୟୀ ତାକୁ ନେଇକି ତୁରନ୍ତ ଆଗ ହସ୍ପିଟାଲ ଯିବେ। ନିଶ୍ଚିତ ଆମେ ସ୍ୱୀକାର କରୁଛୁ ଏବଂ ମାନୁଛୁ ମଧ୍ୟ, ଏଇଟା ସ୍ୱାଗତଯୋଗ୍ୟ। କିନ୍ତୁ ତା ପୂର୍ବରୁ ଭିତ୍ତିଭୂମି ଆଗ ପ୍ରସ୍ତୁତି କରିବା ନିହାତି ଦରକାର ଥିଲା। ଯଦି ଗୋଟେ ଡ୍ରାଇଭର ନେଇକି ଯାଉଛି, ପବ୍ଲିକ ଆଗ ତାକୁ ଗୋଟେ ଦେହାନ୍ତ, ଜଣେ ଜୀବନ ହାନି ହେଇଛି, ପବ୍ଲିକ ବାଡ଼େଇ ବାଡ଼େଇକା ଡ୍ରାଇଭରଟିକି ମାରି ଦେଉଛନ୍ତି। ସେଥିପାଇଁକା କ'ଣ ଆଇନ ରଖିଛନ୍ତି? ନା କେବଳ ଡ୍ରାଇଭରଟି ମାଡ଼ ଖାଇବ, ଗୋଟେ ଜୀବନ ଯାଇଛି, ଆଉ ଗୋଟେ ଜୀବନ ଯିବ। ସେଥିପାଇଁ ରାସ୍ତାଘାଟରେ ମଧ୍ୟ କିଛି ମରାମତି ନାହିଁ, ରାସ୍ତାରେ ମଧ୍ୟ ଖାଲ ଅଂଶ ରହୁଛି, ଗାଈ ଗୋରୁ ପଶୁଛନ୍ତି, ମଦ୍ୟପମାନେ ମଧ୍ୟ ପଶି ଯାଉଛନ୍ତି। ଆର ମୁଖ୍ୟ ଦୁର୍ଘଟଣାର ଏ ଆଇନଟା କରିବା ଦ୍ୱାରା ଦୁର୍ଘଟଣା କମିବନି, ବରଂ ସରକାରଙ୍କୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଅନୁରୋଧ, ହାତ ପାହାନ୍ତାରେ ରାତି ଅଧାରେ ରାସ୍ତା କଡ଼ରେ ମଦ ଯେଉଁ ମିଳିଯାଉଛି, ତାକୁ ଯଦି ଯଥାଶୀଘ୍ର ବନ୍ଦ କରିପାରନ୍ତେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଦୁର୍ଘଟଣା ବନ୍ଦ ହେବାର ସମ୍ଭାବନା ରହିଛି। ଆଉ ଏ ଆଇନ ପ୍ରଣୟନ କରିଦେଲେ ଦୁର୍ଘଟଣା ଜନିତ ବନ୍ଦ ହେଇଯିବ, ତାହା ଅସମ୍ଭବ, କପୋଳକଳ୍ପିତ। ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ 2 ଦିନ ପର୍ଯ୍ୟନ୍ତ ନିଜ ନିଜ ଘରେ ବସିବୁ, ରାସ୍ତା କଡ଼େ ଶାନ୍ତି ଶୃଙ୍ଖଳାରେ ବସିବୁ। କିନ୍ତୁ ଆଗାମୀ ଦିନରେ ଯଦି ଏହାର ଏ ଆଇନ କି ଉଚ୍ଛେଦ ନ କରନ୍ତି, ଓଡ଼ିଶା ସରକାର ଯଦି ଏଇ ଯେଉଁ 4 ଲକ୍ଷ ଘୋଷଣା କରିଥିଲେ ଦେବା ପାଇଁ ନ ଦିଅନ୍ତି, ତାହେଲେ ଆହୁରି ତୀବ୍ରତର ହେବ। ରାଜରାସ୍ତାକୁ ଡ୍ରାଇଭର ମାନେ ଦରକାର ପଡ଼ିଲେ ଆସିବେ।
କିଛି ତ ହଉନି। ଆକ୍ଚୁଆଲି ସରକାର ଯେଉଁ ଘୋଷଣା କରିଛନ୍ତି ଡ୍ରାଇଭରମାନଙ୍କ ପ୍ରତି, ସରକାର ଆଗ ନିଜେ ଠିକ୍ ନାହାନ୍ତି। ପ୍ରଥମେ କ'ଣ ଦେଖନ୍ତୁ, ଏ ଯେଉଁ ରାସ୍ତା ଆପଣ ଦେଖନ୍ତୁ, ଏଇ ଗୋଟିଏ ରାସ୍ତାରେ ସମସ୍ତେ ଯାଉଛନ୍ତି। କାହାର ଗୋଟେ ଲେନ୍ ପର୍ଟିକୁଲାର ବନେଇବା ଦରକାର, କାର୍ ପାଇଁ ଗୋଟେ ଲେନ୍ ବନେଇବା ଦରକାର, ବାଇକ୍ ପାଇଁ ଗୋଟେ ଲେନ୍ ବନେଇବା ଦରକାର, ଟ୍ରକ୍ ପାଇଁ ଗୋଟେ ଲେନ୍ ବନେଇବା ଦରକାର। ଚାଲିଛି ତ ସେମିତି ସିଷ୍ଟମ ଆମର କିଛି ନାହିଁ। ଯଦି ଗୋଟେ ଗାଡ଼ି ଯାଉଛି, ଗୋଟେ ବାଇକ୍ ବାଲା ସେଠି ପଶି ଯାଉଛି, ତ ସେରେ ମୃତ୍ୟୁବରଣ ହେଉଛି, ତା ପାଇଁ କ'ଣ ଆମେମାନେ ଦାୟୀ? ତ ଅନୁରୋଧ କରୁଛି ସରକାରଙ୍କୁ, ଏଇ ଯେଉଁ ନିୟମଟି ବନେଇଛନ୍ତି ସେଟା ଟିକେ ଫେରେଇ ନିଅନ୍ତୁ। ସେଟା ତ ଆଜ୍ଞା ଧରା ବନ୍ଧା। ଆଉ ଛୋଟ ଗାଡ଼ି ଯଦି ଭୁଲ କରିବ, ତାହେଲେ ଡ୍ରାଇଭର ତ ଆଜ୍ଞା ମାଡ଼ ଖାଇବ। ବାଡ଼େଇ ବାଡ଼େଇ ତା ପବ୍ଲିକ ମାରି ଦେଉଛନ୍ତି। ତ ସେ ଜାଗାରେ ଆଜ୍ଞା କ'ଣ କରିବ? ତା ପାଇଁ ଗୋଟେ ସରକାର କିଛି ନିୟମ ଭାବିବା, ନିୟମ ବନେଇବା ପୂର୍ବରୁ ଭାବିବା ଦରକାର। ସେଥିପାଇଁ ଅନୁରୋଧ କରୁଛି, ସରକାର ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ନ ହୋଇ ସେ ପର୍ଯ୍ୟନ୍ତ ଚାଲିବ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।